କଣ ହେଲା ଠନ୍ ଠନ୍? ତମ ଠନ୍ ଠନ୍ ଲଣ୍ଠନ ହେଇଗଲାଣି। ଲୋକ ବୁଝି ସାରିଲେଣି ତମ ହରଡ଼ ପଡ଼ିଛ। ଏଣେ ମାଇଲେ ବ୍ରହ୍ମହତ୍ୟା, ସେଣେ ମାଇଲେ ଗୋରୁ ହତ୍ୟା କହିକି ତ ଭୋଟ ନେଇଯାଇଛ। ଏବେ ଦେଲା ବେଳକୁ ଯାଉଛି, ଏବେ ଯାଉଛି, ଋଣ କରି କରି ଚାଲିବ। ବରଗଡ଼ ବିଧାୟକ ମହୋଦୟ, ମୁଁ ପ୍ରଥମ ଥର ଆପଣଙ୍କୁ କହିଥିଲି ଲବିରେ, ଆପଣ ଋଣ କରି କରି ହଇରାଣ ହେବେ। ଆଉ 5 ବର୍ଷ ଭିତରେ, ମୁଁ ଏକଥା ବି ଆପଣଙ୍କୁ ହିସାବ ଦେଇଥିଲି, 5 ବର୍ଷ ଭିତରେ ଆପଣ 18,000 କୋଟି ଟଙ୍କା ଋଣ କରିବେ କେବଳ ଏଇ ବାବଦ। 18,000 କୋଟି ଟଙ୍କା ସରକାରଙ୍କ ଉପରେ ଆପଣ ଦେଣ ରଖିବେ 5 ବର୍ଷ ଭିତରେ, ଯୋଉ ରେଟ୍ରେ ଆପଣ ଯାଉଛନ୍ତି। ତ କୋଉ ବାବଦରେ ଫାଇନାନ୍ସ ମିନିଷ୍ଟର ଯିଏ ଅନରେବଲ ଚିଫ ମିନିଷ୍ଟର ଅଛନ୍ତି, ସେଟା କୋଉ ଭଳି ଭାବରେ ଲୁଚେଇବେ ଆଉ କେତେ ବାହାରୁ ଆଣିବେ, ସେଟା ଆପଣ ସରକାର ବୁଝିବେ। ଯେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଇଏ ଯୋଉ ମାନେ ହୁମଦୁମ ହେଇକି ଯୋଉ ଡିସିଜନ ନିଆହଉଛି, ଯାହାଫଳରେ ଆପଣ ସରକାରଙ୍କ ଅଧପତନ ଘଟୁଛି। ଲୋକ ଖୁସି ଥିଲେ କି କହିଥିଲେ 800 ଟଙ୍କା ଦେବେ, ହଁ ଦେଲେ, ଯୋଉଟାକି ଆପଣଙ୍କ ଫ୍ଲାଗସିପ୍। ହଁ, ଖୁସିରେ ପୁରା ଭାସି ଯାଉଛନ୍ତି, ଆଉ ପୁରା ଭାସି ଯାଉଛନ୍ତି। ଆଉ ସେଇଥିପାଇଁ ଚାଷୀ ଆତ୍ମହତ୍ୟା କରିବା ଆରମ୍ଭ କଲେଣି। ରାଜନଗର କରିନାହାନ୍ତି? ଏ ଦେଖନ୍ତୁ, ଦିନ ଦିପହରେ ମିଛ କହୁଛନ୍ତି। ରାଜନଗର ଚାଷୀ କାହିଁ ଆତ୍ମହତ୍ୟା କଲା? କେହି ହିସାବ ଦେଇନାହାନ୍ତି ଆଜ୍ଞା। କିଏ ତମେ ତମ ହିସାବ ତମ ପାଖରେ ରଖ। ଜାଦା ବାଚସ୍ପତି ମହୋଦୟ, ଏଠି ଗୋଟେ ମାନେ ବିଭାଗ ଚାଲୁନି, ଏଠି ଯାତ୍ରା ଚାଲୁଛି। ନିଜେ ଗାଉଛନ୍ତି, ନିଜେ ବଜାଉଛନ୍ତି, ନିଜେ ଶୁଣୁଛନ୍ତି। ସେ ବୁଝୁନାହାନ୍ତି କି ରାଜରାସ୍ତାରେ ଛିଡା ହେଇକି ଲୋକ ତାଙ୍କୁ କଣ କହୁଛନ୍ତି। ଇଏ ଦେଖାଯାଉନି ଆକୁ, ଇଏ କ୍ଷମତାର ଅନ୍ଧକାର ଭିତରେ ପଶିଗଲେଣି। ବାଚସ୍ପତି ମହୋଦୟ, ମୁଁ ପୁନର୍ବାର ମାନ୍ୟବର ଯୋଉ ମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଗ୍ରହଣୀୟ ଆଦୌ ନୁହଁ। ଏଇଟା ଗୋଟେ ବହକାଲିଆ ଉତ୍ତର। ପର ସରକାରକୁ କହିଦେଇ ନିଜ ଦୋଷ ଲୁଚେଇବା ଛଡ଼ା ଆଉ କିଛି ନୁହଁ। ମୁଁ ଯୋଉ ବୈଧାନିକ ପ୍ରଶ୍ନ ମାନ୍ୟବର ମନ୍ତ୍ରୀ ପଚାରିଲି, ତାଙ୍କ ଉତ୍ତର ରଖିଲା ବେଳକୁ ସେ ନିଶ୍ଚିତ ଭାବରେ ଆଜ୍ଞା ରଖିବେ କି ଆପଣଙ୍କର ଗତ ବର୍ଷର ସରପ୍ଲସ୍ କେତେ, ଏଫସିଆଇ ନେଲା କେତେ, ଆପଣ ଏକ୍ସଟ୍ରା ବାଣ୍ଟିଲେ କେତେ, ଏକ। ତାପରେ ଆପଣ ଆସିବେ ରାସନ କାର୍ଡ ଉପରକୁ। ହେଲେ ମିଶିଗଲେ ଆପଣ ଜଣାପଡ଼ିବ ପ୍ରୋକ୍ୟୁରମେଣ୍ଟ ଆଉ ଡିଷ୍ଟ୍ରିବ୍ୟୁସନ ଦିଟାର ଗେମ୍ଟା ଆପଣ ଯୋଉଟା କହୁନାହାନ୍ତି ସେଟା ଅଟୋମେଟିକ ବାହାରି ପଡ଼ିବ।